ପଶ୍ଚିମ ଓଡ଼ିଶାର ଗଣପର୍ବ, ଭାଇଚାରା ପର୍ବ ନୂଆଖାଇ। ଆମେ ପହଞ୍ଚିଛୁ ମା ସମଲେଇଙ୍କ ପାଖରେ। ନୂଆ ଲାଗି ହେବ। ନୂଆ ଲାଗିଲା ପରେ ବଲାଙ୍ଗୀରବାସୀ ତଥା ପଶ୍ଚିମ ଓଡ଼ିଶାବାସୀ ଖାଆନ୍ତି ଏଇ ନୂଆ। ଯେହେତୁ ମାଙ୍କ ପାଖରେ ନୂଆ ଚୂଡ଼ା ଲାଗି ହେବ। ଏବେ ସିଧାସଳଖ ପ୍ରଦାନ କିଛି ଶ୍ରଦ୍ଧାଳୁ ଅଛନ୍ତି ପାଖରେ। କ'ଣ କହିବେ, କେମିତି ହିସାବରେ ଅନ୍ନ ଲଗା ହୁଏ, କେମିତି ହିସାବରେ ପାଳନ କରାଯାଏ?
ଜୟ ମା ସମଲେଶ୍ୱରୀ। ବହୁତ ଖୁସି ଲାଗୁଛେ କି ଗୋଟେ ବର୍ଷକେ ଆମେ ପଶ୍ଚିମ ଓଡ଼ିଶାବାସୀ ଆମେ ଜୁଗି ଦେସୁଁ, ଯେନ୍ଟାକି ଆମ ଶଙ୍କର ମହାନ ଗଣପର୍ବ ନୂଆଁଖାଇ ପର୍ବ। ଆଜି ମା ସମଲେଶ୍ୱରୀ ମନ୍ଦିରରେ ମାଙ୍କ ଠାନେ 9:47ରୁ 11:10 ଭିତରେ ମାଙ୍କ ଠାନେ ନବାନ୍ନ ଲାଗବ, ମାଙ୍କର ମହା ଆଳତି ହେବ। ମହା ଆଳତିରେ ମାଙ୍କ ଠାନେ ଢୋଲ, ନିଶାନ, ତାସା ସହ ବହୁତ ବାଦ୍ୟଯନ୍ତ୍ର ମାଙ୍କ ଠାନେ ଆଜି ଆମେ ମାଙ୍କୁ ଆଳତି ଦେମୁ ଆଉ ବାଦ୍ୟ ବଜାମୁ। ବହୁତ ଖୁସି ଲାଗୁଛି। ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଙ୍କ ଠାନେ ଭିଡ଼ରେ ଲାଇନ୍ ଲାଗି ମାଙ୍କୁ ଦର୍ଶନ କରୁଛନ୍। ମାଙ୍କ ଠାନେ ନୂଆକୁଡ଼ା ପୂଜା କରା ହେଇ ସାରିଲା ପରେ ସେମାନେ ଘରମାନଙ୍କୁ ନେବେ, ତାପରେ ସବେ ଘରେ ଘରେ ନୂଆ ଖାଇବେ। ଜୟ ମା ସମଲେଶ୍ୱରୀ।
ଯେହେତୁ ପାରମ୍ପରିକ ବଜା ସହିତ ମାଙ୍କର ଆଳତି ହୁଏ, ଏଠି ଢୋଲ, ନିଶାନ, ତାସା ସହିତ ମାଙ୍କୁ ଆଳତି କରାଯାଏ। କାଣା କହିବେ, କେନ୍ତା ହିସାବରେ ପୂଜା ଅର୍ଚ୍ଚନା ହେସି, କେନ୍ତା
ଜୟ ମା ସମଲେଇ। ଆଉ ନୂଆଖାଇର ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗଣପର୍ବ, ନୂଆଖାଇ ଭାଇଚାରାର ପର୍ବ। ଆଉ ଏଇଟା ସବୁବେଳେ ଗଣେଶ ଚତୁର୍ଥୀର ପରଦିନ, ଯେନ୍ଟା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇଏ ହୁଏ। ଆଉ ଏଟାକେ ଆମର ରାଜା ରମାଦେବ ହିଁ ଆରମ୍ଭ କରବାର ପାଳନ କରିଥିଲେ। ଆଉ ଏଇ ନୂଆଖାଇ ପର୍ବରେ ଯିଏ ଯେତେ ଦୂରରେ ଥିଲେ ବି, ଯେନ୍ ଭାଇମାନେ ହଉ, ଭଉଣୀମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ପଶ୍ଚିମ ଓଡ଼ିଶାର ସମସ୍ତେ ଆସିକି ଘରକୁ ଆସିକି ସମସ୍ତେ ଏକା ସାଙ୍ଗରେ ବସିକି ନୂଆ ଖାଆନ୍ତି। ଆଉ ସବୁ ଏଇଟା ମାନେ ଗୋଟେ ଆନନ୍ଦର ମହୋତ୍ସବ, ଆନନ୍ଦର ମାନେ ପର୍ବ। ଆଉ ନୂଆ ଶସ୍ୟ ଅମଳ ହେଲା ପରେ ଚାଷୀ ଯେଉଁଟା ଆଣିକି ମା ସମଲେଶ୍ୱରୀଙ୍କ ଠାରେ ସେଇଟା ତାକୁ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଏ। ଏବେ ପୂଜା ଅର୍ଚ୍ଚନା ମାଆଙ୍କ ଠାରେ ହେଲା ପରେ ତାପରେ ଢୋଲ ନିଶାନ ତାନ ଦେଇକି ମାନେ ସବୁ ଆଜି ସବୁ ଦୁଲଦୁଲି ଯାହା ଆମେ କୁହାଯାଏ, ତାହା ଦେଇ ମହାଆଳତି ହେବ। ଆଉ ଏମିତି ଭାବରେ ନିରାଡମ୍ବର ଏବଂ ମାନେ ଏତେ ଖୁସିର ମାହୋଲ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆଉ ଏମିତି ତ ଏଇ ନୂଆଖାଇ ପର୍ବ ଏମିତି ଆମେ ପାଳନ କରୁଛୁ। ଆଉ ପୁଣି ଆର ବର୍ଷକୁ ଅପେକ୍ଷା ରହିବ ଆଜି ଇଏ ହେଲା ପରେ। ଆଉ ମାଆଙ୍କୁ ଏତେ ନିବେଦନ କି ସମସ୍ତଙ୍କୁ ଠିକ୍ ସେ ରଖୁନ୍ ଆଉ ଠିକ୍ ସେ ଏଇ ନୂଆଖାଇ ପର୍ବଟା ତାଙ୍କ ପାଖେ ମାନେ ଅତିବାହିତ ହେଇକି ଖୁସିର ମାହୋଲରେ ଯାଉ।
ଯେହେତୁ ନୂଆ ଶସ୍ୟ ଯେତେବେଳେ ଚାଷ ଜମିରୁ ଚାଷୀ ଉତ୍ପନ୍ନ କଲେ ମାଙ୍କ ପାଖରେ ଲଗେଇଥାଏ ଅନ୍ନ, ଆଉ ତାପରେ ବଲାଙ୍ଗୀରବାସୀ ନୂଆ ଖାଆନ୍ତି। ଯେହେତୁ ଏଠି ପ୍ରବଳ ଭିଡ଼ ମଧ୍ୟ ହେଲାଣି ଆଉ ଲୋକଙ୍କର ଭିଡ଼ ଜମୁଛି, ଯେହେତୁ ମାଙ୍କ ପାଖରେ ଏବେ ନୂଆ ଲାଗି ହେବ। ନୂଆ ଲାଗିଲା ପରେ ଲୋକେ ବଲାଙ୍ଗୀରବାସୀ ନୂଆ ନବାନ୍ନ ଭକ୍ଷଣ କରିବେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭକ୍ତି ଓଡ଼ିଶା।